ବରଗଡ଼ ଜିଲ୍ଲା ଅତାବିରାଠାରେ ଲୋକଙ୍କ ସୁବିଧା ଅସୁବିଧାରେ ସହଯୋଗ କରିବା ପାଇଁ ଏକ ସମାଜସେବୀ ଗଠନ, ଯାହାର ନାମ ୟୁଥ୍ ଅର୍ଗାନାଇଜେସନ୍ ଯୁବ ସଂଗଠନ ତରଫରୁ ଚୀନ ସୀମାରେ ଭାରତର 20 ଜଣ ଶହୀଦ ହୋଇଥିବା ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଅତାବିରା ବସଷ୍ଟାଣ୍ଡ ଛକଠାରୁ ବୀର ସୁରେନ୍ଦ୍ର ସାଏ ଛକ ପର୍ଯ୍ୟନ୍ତ ମହମବତୀ ଜାଳି ଶୋଭାଯାତ୍ରା କରାଯାଇଥିଲା। ସରକାରଙ୍କ ନିୟମ ଅନୁଯାୟୀ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରିଥିଲେ ସମସ୍ତ ସଦସ୍ୟ। ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଶହୀଦ ଯବାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ ଚୀନ ସାମଗ୍ରୀକୁ ବିରୋଧ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ବାର୍ତ୍ତା ଦେବା ସହିତ ଚୀନ ରାଷ୍ଟ୍ରପତି ଜିନପିଙ୍ଗର ଫଟୋଚିତ୍ରକୁ ପୋଡ଼ାଯାଇଥିଲା। ଏଥିରେ ଯୁବ ସଂଗଠନର ସଦସ୍ୟ ବିଜୟ ପ୍ରଧାନ, ରିଙ୍କୁ ଜଗଦଲା, ଋଷିକାନ୍ତ ପ୍ରଧାନ, ସ୍ୱାଧୀନ ପ୍ରଧାନ, ରବି ଗୁପ୍ତା, ଅଶ୍ୱିନୀ ବିଶ୍ୱାଳ, ଜ୍ଞାନେଶ ସାହୁ, ସୁମିତ, ଅମିତ ଗୁପ୍ତା, ଶେଖର ଭଗବତ, କ୍ଷୀରୋଜ ନାୟକ ଏବଂ ଅନ୍ୟାନ୍ୟ ସଦସ୍ୟ ଯୋଗ ଦେଇଥିଲେ। ତାହା ସହିତ ଅତାବିରା ବାର୍ ଆସୋସିଏସନର ଶ୍ରୀ ରାକେଶ ପାଢ଼ୀ ଓ ଶ୍ରୀ ବୀରେନ୍ଦ୍ର ବାଙ୍କା ଏବଂ ଅତାବିରାର ନାଗରିକମାନେ ଏହାକୁ ସମର୍ଥନ କରି ସହଯୋଗ କରିଥିଲେ। ଯୁବ ସଂଗଠନର ଏଭଳି କାର୍ଯ୍ୟକୁ ଅତାବିରାବାସୀ ସ୍ୱାଗତଯୋଗ୍ୟ ମନେକରି ଓ ତାଙ୍କ କାର୍ଯ୍ୟଗୁଡ଼ିକରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ସମସ୍ତେ ସହଯୋଗ କରିବେ ବୋଲି ଚର୍ଚ୍ଚା ହେଉଛି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।